ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ରେଷ୍ଟୁରାଣ୍ଟ ହୋଟେଲ ପରି ସ୍ୱାଦ ବଟର ପନିର ମସଲା, ବଟର ନାନ୍। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହି ବଟର ପନିରକୁ ଭାତ, ପରଟା, ରୁଟି ଯେଉଁଥିରେ ଚାହିଁବେ ୟାକୁ ଖାଇପାରିବେ। ଘରେ ତିଆରି କରନ୍ତୁ, ହୋଟେଲ ରେଷ୍ଟୁରାଣ୍ଟ ପରି ସ୍ୱାଦ ପାଆନ୍ତୁ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ପ୍ରଥମେ ଆମେ ବଟର ପନିର ମସଲା ପାଇଁ ଗ୍ରେଭି ତିଆରି କରିନେବା। ମୁଁ ଏଠି ଅଧ କେଜି ପନିର ନେଇଛି, ତ ସେହି ହିସାବରେ ମୁଁ ଏଠି ଏସବୁ ପରିବା ଗୁଡ଼ିକ ନେଇଛି। ମୁଁ ଏଠି 5ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି 4 ଖଣ୍ଡ କରି କାଟି ନେଇଛି। 10ରୁ 15 କୋଲା ରସୁଣର ଏମିତି ଚୋପା ଛଡ଼େଇକି ନେଇଛି। 5ରୁ 6 ଛୋଟ ଖଣ୍ଡ ଅଦା, ଅଧମୁଠା କାଜୁ, 2ଟି କଞ୍ଚା ଲଙ୍କା ଆଉ 4ଟି ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆମେ ଏହାକୁ ପ୍ରେସର କୁକରରେ ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ଗୋଟା ଜିରା, 6ରୁ 7ଟି ବାଦାମ। ବାଦାମ ଏଠି ଅପସନାଲ୍। ବାଦାମ ଦେବା ଦ୍ୱାରା ଗ୍ରେଭିର ଟେଷ୍ଟଟା ଭଲ ଆସିଥାଏ। ଆପଣ ଯଦି ଚାହିଁବେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ହାଫ୍ ଗ୍ଲାସ୍ ପାଣି ଦେଇଦେବା। ଆପଣ କେତେ ପରିବା ନେଉଛନ୍ତି ତ ସେହି ହିସାବରେ ପାଣି ନିଅନ୍ତୁ। ଏବେ ଆମେ ଏଥିରେ ଦେବା ଅଳ୍ପ ଟିକେ ଲୁଣ। ମୁଁ ଏଠି ଅଳ୍ପ ନେଇଛି, ପରେ ପୁଣି ଦେବା। ଏବେ ଆମେ ୟାକୁ କଭର୍ କରିନେବା ଆଉ ଗ୍ୟାସ୍ କିମ୍ବା ହିଟର୍ ୟାକୁ ବସାଇ ନେବା 2ରୁ 3ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ। କିଛି ସମୟ ପରେ ଏଠି ଦେଖନ୍ତୁ, ଏଠି ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ସିଝାଇକି ରଖାହେଇଥିବା ପରିବା ଗୁଡ଼ିକୁ। ଆପଣ ଏହି ପରିବାକୁ ଚାହିଁବେ ତ ଭାଜି ମଧ୍ୟ ପାରିବେ। ଏଠି ଦେଖନ୍ତୁ, ପେଷ୍ଟଟା ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଦେଖିବେ ତା'ର ଗ୍ରେଭିଟା କେତେ ସ୍ମୁଥ୍ ଆଉ ଚିକଣ ହୋଇଥାଏ। ତ ସେଇଥିପାଇଁ ଆମେ ଏହାକୁ ଛାଣି ନେବା, ଯାହାଦ୍ୱାରା କି ଏଥିରେ ଯେତେ ସବୁ ଖଦଡ଼ା ଅଂଶ ଥିବ ସେସବୁ ରହିଯିବ। ଦେଖନ୍ତୁ, ଏଠି ଆମର ବଟର ପନିର ମସଲା ପାଇଁ ଗ୍ରେଭିଟା ତିଆରି ହୋଇଯାଇଛି। ଏବେ ଆମେ ଏହାକୁ ସେଟ୍ କରିନେବା। ଏବେ ଆମେ ଆଉ ଗୋଟେ ଜିନିଷ ତିଆରି କରିବା, ଯେଉଁଟାକି ବଟର ପନିର ମସଲାରେ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଯେଉଁ କ୍ରିମ୍ ଦେଇଥାନ୍ତି, ତ ସେଇ ସମସ୍ତଙ୍କ ପାଖରେ ତ କ୍ରିମ୍ ନଥିବ, ତ ସେଇଥିପାଇଁ ଏଠି ମୁଁ ମିଲ୍କ ପାଉଡ଼ର ନେଇଛି। ମିଲ୍କ ପାଉଡ଼ରରେ ଦେଇଦେବା ଅଳ୍ପ କିଛି ପାଣି ଆଉ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଯେମିତି ଗୋଠାଳିଆ ନ ରହିବ। ଏମିତି ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ବିନା କ୍ରିମ୍ରେ ଆପଣଙ୍କ ପାଖରେ ଯଦି ଅମୁଲ ମିଲ୍କ ପାଉଡ଼ର କିମ୍ବା ଅନ୍ୟ କୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ବି ଅଛି, ଆପଣ ନେଇପାରିବେ ଆଉ ଦେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଠି ୟାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଦେଖନ୍ତୁ, ଏଠିରେ ଆଉ ଜମାରୁ ଗୋଠାଳିଆ ନାହିଁ। ଏବେ ଆମେ ୟାକୁ ସାଇଡ଼୍ କରିନେବା। ଏବେ ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେବା 1 ଟି ସ୍ପୁନ୍ ରିଫାଇନ୍ ଅଏଲ୍। ଏବେ ଆମେ ଏଥିରେ ଦେବା 2 ଟି ସ୍ପୁନ୍ ବଟର୍। ଆମେ ଯେହେତୁ ବଟର ପନିର ମସଲା ତିଆରି କରୁଛେ, ତ ସେଇଥିପାଇଁ ଆମେ ବଟର୍ ହିଁ ଦେବା। ଏବେ ଏଠି ଦେଖନ୍ତୁ, ବଟର୍ଟା ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା କାଟିକି ରଖା ହେଇଥିବା ପନିର। ଦେଖନ୍ତୁ, ମୁଁ ଏଠି ଅଧ କିଲୋ ପନିର ନେଇଛି ଆଉ ପନିରକୁ ଏଠି ମୁଁ ଏମିତି ସାଇଜ୍ରେ କାଟି ନେଇଛି। ଆପଣ ଯେଉଁ ସାଇଜ୍ରେ ଚାହିଁବେ ୟାକୁ କାଟି ପାରିବେ। ମୁଁ ଏଠି ଭଲ ଦେଖାଯିବା ପାଇଁ ଏମିତି କାଟି ନେଇଛି। ଏବେ ଆମେ ୟାକୁ କଢ଼େଇରେ ଦେଇଦେବା ଆଉ ହାଲକା ଟିକେ ୟାକୁ ଭାଜି ନେବା। ବେଶୀ ସମୟ ୟାକୁ ଭାଜିବେନି, କେବଳ ଜଷ୍ଟ ହାଲକା ଟିକେ ଭାଜି ନିଅନ୍ତୁ। ଏମିତିରେ ଆପଣ ଯଦି ଚାହିଁବେ କଞ୍ଚା ପନିରକୁ ବି ମଧ୍ୟ ଗ୍ରେଭିରେ ଦେଇପାରିବେ, କିନ୍ତୁ ଅଧିକାଂଶ ଜଣ ଅଛନ୍ତି କଞ୍ଚା ପନିର ପସନ୍ଦ କରନ୍ତିନି, ତ ସେଇଥିପାଇଁ ଆମେ ୟାକୁ ହାଲକା ଏମିତି ଭାଜି ନେବା। ୟାକୁ ଆମେ ଏତିକି ହିଁ ଭାଜିବା, ୟାଠୁ ଆଉ ଅଧିକ ଭାଜିବାନି। ଏବେ ଆମେ ବଟର ପନିର ମସଲା ପାଇଁ ଗ୍ରେଭି ତିଆରି କରିନେବା। ପ୍ରଥମେ ଏଠି ଗୋଟେ ମୁଁ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେବା 2 ଟି ସ୍ପୁନ୍ ରିଫାଇନ୍ ଅଏଲ୍। ଏଠି ଆପଣ ଯଦି ବଟର୍ ନେଉଛନ୍ତି ତାହେଲେ ରିଫାଇନ୍ ଅଏଲ୍ ପ୍ରଥମେ ନିଅନ୍ତୁ, ତାପରେ ହିଁ ବଟର୍ ଦିଅନ୍ତୁ। ନହେଲେ ଆଗ ଯଦି ବଟର୍ଟା ଦେଇଦେବେ ତାହେଲେ ପୋଡ଼ିଯିବ। ତ ସେଇଥିପାଇଁ ପ୍ରଥମେ ତେଲ ନିଅନ୍ତୁ, ତାପରେ ବଟର୍ ଦିଅନ୍ତୁ। ବଟର୍ଟା ଏଠି ଦେଖନ୍ତୁ ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିନେବା ଆଉ ଲୋ କରିକି ହିଁ ଏହିସବୁ ମସଲା ଗୁଡ଼ିକ ଦେବା। ହଳଦୀ powder 1 teaspoon, red chilli powder 1 teaspoon। ଏଠି ରାଗ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଧ୍ୟାନ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବାର ଅଛି।
ଏବେ ଆମେ ଏଥିରେ ଦେଇଦେବା କସ୍ତୁରୀ ମେଥି 1 ଟି ସ୍ପୁନ୍। କସ୍ତୁରୀ ମେଥି ପତ୍ରକୁ ଆପଣ ହାତରେ ଘଷିକି ହିଁ ନିଅନ୍ତୁ, ଭଲ ବାସ୍ନା ଆସିଥାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ଟିକେ ଇଏ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଯେଉଁ ବଟର ପନିର ମସଲା ପାଇଁ ଯେଉଁ ପେଷ୍ଟ ତିଆରି କରିକି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ ଏମିତି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଲୁଣ ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ଗ୍ରେଭିଟା ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖା ହେଇଥିବା ପନିର। ପନିର ଦେଇସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ବିନା ପାଣି ଦେଇକି ୟାକୁ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଆପଣ ଯଦି ଚାହିଁବେ, ପରେ ପାଣି ଏଡ଼୍ କରିପାରିବେ। ଆପଣ କେତେ ବହଳା କି ପାଣି ରଖିବାକୁ ଚାହୁଁଛନ୍ତି, ତାହେଲେ ଏଡ଼୍ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା କିଚେନ୍ କିଙ୍ଗ ମସଲା। ଆପଣଙ୍କ ପାଖରେ ଯଦି ସାହି ପନିର ମସଲା ଅଛି, ତାହେଲେ ଆପଣ ସେଇଟା ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ଏଠି କିଚେନ୍ କିଙ୍ଗ ମସଲା ଥିଲା, ତ ମୁଁ ସେଇଟା ନେଇଯାଇଛି। ଏବେ ଆମେ ଏଥିରେ ଦେବା 2 ଛୋଟ ଚାମଚ ମହୁ। ଆପଣ ଦେଖିବେ, ଯେଉଁ ରେଷ୍ଟୁରାଣ୍ଟ କିମ୍ବା ହୋଟେଲକୁ ଯାଉଛନ୍ତି, ବଟର ପନିର ମସଲା ମିଠା ମିଠା ଲାଗିଥାଏ। ଆପଣ ମହୁ ଜାଗାରେ ଚିନି ମଧ୍ୟ ନେଇପାରିବେ। ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ କ୍ରିମ୍ ଦେଇଥାନ୍ତି, ଏମିତି ମହୁ ମଧ୍ୟ ଦେଇଥାନ୍ତି। କ୍ରିମ୍ ଜାଗାରେ ଆମେ ଯେଉଁ ମିଲ୍କ ପାଉଡ଼ର ଗୋଳିକି ରଖିଥିଲେ, ତାକୁ ଦେଇଦେବା। ଦେଲା ସମୟରେ ଏମିତି ୟାକୁ ଗୋଳିକି ଦିଅନ୍ତୁ। ଦେଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ୟାକୁ ବିନା ପାଣି ଦେଇକି 1 ମିନିଟ୍ ପାଇଁ ଫୁଟେଇ ନେବା। ଏବେ ଆମେ ଏଥିରେ ଅଧା କପ୍ ପାଣି ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଅଧିକ ପାଣି ନେବେନି, ବଟର ପନିର ମସଲାଟା ଏମିତି ଶୁଖିଲା ଥିଲେ ଭଲ ଲାଗିଥାଏ। ଏବେ ଏଠି ଦେଖନ୍ତୁ, ପନିରଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମର ଏଠି ବଟର ପନିର ମସଲା ରେଡ଼ି। ବହୁତ ଟେଷ୍ଟି ଲାଗିଥାଏ। ଏମିତି ଥରେ ତିଆରି କରିକି ଦେଖନ୍ତୁ। କେବଳ ବଟର ପନିର ମସଲାର ଭିଡ଼ିଓ ମଧ୍ୟ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ମୁଁ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କଟା ଦେଇଦେଇଛି, ପ୍ଲିଜ୍ ଯାଇକି ଚେକ୍ କରିନିଅନ୍ତୁ। ଏବେ ଆମେ ତିଆରି କରିନେବା ନାନ୍। ନାନ୍ ପାଇଁ ଆମକୁ ଏଠି ମଇଦା ଦରକାର। ମୁଁ ଏଠି 250 ଗ୍ରାମ ମଇଦା ନେଇଛି। ଆପଣ ଏଠି ମଇଦାର ପରିମାଣ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଦେଇଦେବା 2 ଟି ସ୍ପୁନ୍ ଚିନି। ଚିନି ଦେବା ଦ୍ୱାରା ନାନ୍ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଅଳ୍ପ ଟିକେ ଟିକେ ମିଠା ମିଠା ଲାଗିଥାଏ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1/4 ଟି ସ୍ପୁନ୍ ବେକିଂ ପାଉଡ଼ର ନହେଲେ ଖାଇବା ସୋଢ଼ା ଦେଇଦେବା। 1 କପ୍ ଦହି ଦେଇଦେବା। ଏଠି ଦହି ଏକାଥରକେ ଦିଅନ୍ତୁନି, ଅଳ୍ପ ଅଳ୍ପ କରିକି ଦହି ନିଅନ୍ତୁ ଆଉ ୟାକୁ ଭଲ ଭାବରେ ଚଟକି ନିଅନ୍ତୁ। ଏଥିରେ ଜମାରୁ ପାଣି ଦିଅନ୍ତୁନି, ଏମିତି ଦହିରେ କେବଳ ୟାକୁ ଚଟକି ନିଅନ୍ତୁ। ଆପଣଙ୍କ ପାଖରେ ଯଦି ଖଟା ଦହି ଅଛି, ତାହେଲେ ଖଟା ଦହି ହିଁ ନିଅନ୍ତୁ। ଏବେ ଆମେ ୟାକୁ ଭଲ ଭାବରେ ଚଟକି ନେବା। 2 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ଦେଇଦେବା। ଚଟକିଲା ସମୟରେ ହାତରେ ଯେଉଁ ଲାଗି ଯାଇଥାଏ, ଆଉ ଲାଗିବନି ଏମିତି ତେଲ ଦେବା ଦ୍ୱାରା, ଆଉ ଡୋଟା ମଧ୍ୟ ବହୁତ ସଫ୍ଟ ହୋଇଥାଏ। ଏବେ ଆମେ ୟାକୁ ଭଲ ଭାବରେ ଚଟକି ନେବା। ଦେଖନ୍ତୁ ଏମିତି ଏଠି ମୁଁ ଭଲ ଭାବରେ ୟାକୁ ଚଟକି ନେଇଛି। ଏବେ ଆମେ ଏହାକୁ ଢାଙ୍କି ନେବା। ଗୋଟାଏ ପ୍ଲେଟ୍ ନହେଲେ ଗୋଟାଏ କଟନ୍ କପଡ଼ା ୟା ଉପରେ ଢାଙ୍କି ନିଅନ୍ତୁ 10ରୁ 15 ମିନିଟ୍ ପାଇଁ। 15 ମିନିଟ୍ ପରେ ଏବେ ଦେଖନ୍ତୁ, ମୁଁ ଏହାକୁ ନେଇ ଆସିଛି। ଏବେ ଆମେ ଏହାର ଛୋଟ ଛୋଟ ବଲ୍ ତିଆରି କରିନେବା। ରୁଟି ପରଟା ପାଇଁ ଆମେ ଯେଉଁ ସାଇଜ୍ର ବଲ୍ ତିଆରି କରୁ, ଠିକ୍ ସେମିତି। ଏବେ ଆମେ ଅଳ୍ପ ଟିକେ ମଇଦା ଦେଇକି ୟାକୁ ଆମେ ବେଲି ନେବା। ରୁଟି ପରଟା ଯେମିତି ଟିକେ ଗୋଲ ଥାଏ, ତ ୟାକୁ ଆମେ ଟିକେ ଏମିତି ଲମ୍ବା ସାଇଜ୍ରେ ବେଲି ନେବା। ଆପଣ ଯଦି ଚାହିଁବେ, ଏମିତି ତ୍ରିକୋଣ ପରି ମଧ୍ୟ ୟାକୁ ବେଲି ପାରିବେ। ମୁଁ ଏଠି ଏମିତି ଲମ୍ବା ଆକାରରେ ବେଲି ନେଇଛି। ଅଳ୍ପ ବେଲି ନେଲା ପରେ ଏବେ ଆମେ ଏଥିରେ ଦେବା କାଟିକି ରଖା ହେଇଥିବା ଧନିଆ ପତ୍ର। ଦେଖନ୍ତୁ ଏମିତି। ଆପଣ ଯଦି ଚାହିଁବେ, ୟାକୁ ସ୍କିପ୍ ମଧ୍ୟ କରିପାରିବେ। ବିନା ଧନିଆ ପତ୍ରରେ ମଧ୍ୟ ଆପଣ ୟାକୁ ତିଆରି କରିପାରିବେ। ଏବେ ଆମେ ଏଥିରେ ଦେବା ଅଳ୍ପ ଟିକେ କଳା ଜିରା। କଳା ଜିରା ଦେବା ଦ୍ୱାରା ନାନ୍ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣ ଯଦି ଚାହିଁବେ, ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ ଏମିତି। ଏବେ ଆମେ ୟାକୁ ଆହୁରି ଟିକେ ବେଳି ନେବା, ଯାହାଦ୍ୱାରା କି ଏଥିରେ ଯେଉଁ କଳା ଜିରାଟା ଦେଇଛେ, ଭଲ ଭାବରେ ଏଥିରେ ଲାଗିପାରିବ। ଏମିତି ଭାବରେ ଆମେ ସମସ୍ତ ନାନ୍ ଗୁଡ଼ିକୁ ବେଲି ନେବା। ଦେଖନ୍ତୁ ଏମିତି। ଏବେ ଏଠି ଦେଖନ୍ତୁ, ମୁଁ ଗୋଟାଏ ଗିନାରେ ପାଣି ନେଇଛି ଆଉ ଏଠି ଗୋଟେ ମୁଁ ଲୁହାର ତାୱା ନେଇଛି। ତାୱାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ମୁଁ ଗୋଟାଏ ନାନ୍ ନେଇଯାଇଛି। ନାନ୍କୁ ଏମିତି ଆମେ ଓଲଟା ରଖିନେବା ଆଉ ଏବେ ଆମେ ପଛପଟରେ ଭଲ ଭାବରେ ପାଣି ଦେଇଦେବା। ପାଣି ଏଠି ଭଲ ଭାବରେ ଦିଅନ୍ତୁ, ନହେଲେ ତାୱାରେ ନାନ୍ଟା ଲାଗିବନି, ଖୋଲିଯିବ।
ଏମିତି ଭଲ ଭାବରେ ପାଣି ଦେଇକି ଏବେ ଦେଖନ୍ତୁ, ଏଠି ତାୱାଟା ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା। ଏଠି ଧ୍ୟାନ ରଖିବେ, ଦେଖନ୍ତୁ, ନାନ୍ଟା ଯେତେବେଳେ ଉପର ସାଇଡ଼୍ରେ ଭଲ ଭାବରେ ଏମିତି ଫୁଲିବ, ଦେଖିବେ ପୁରା ଫୁଲିବନି, ଏମିତି ଜାଗା ଜାଗା ଫୁଲିବ। ତ ସେହି ସମୟରେ ଆମେ ୟାକୁ ଏମିତି ଓଲଟାଇ ନେବା। ଦେଖନ୍ତୁ କେମିତି ଫୁଲିଛି। ଏମିତି ଫୁଲିବା ପରେ ଏବେ ଆମେ ୟାକୁ ଓଲଟାଇ ନେବା ଆଉ ଏମିତି ଭଲ ଭାବରେ ୟାକୁ ସେକି ନେବା। ଦେଖନ୍ତୁ, ଏମିତି ଏମିତି ହିଁ କରିକି ଆମେ ନାନ୍ଟାକୁ ଭଲ ଭାବରେ ପୋଡ଼େଇ ନେବା। ତାୱାକୁ ଗ୍ୟାସ୍ର ଟିକେ ଉପରେ ରଖିବେ, ବେଶୀ ପାଖକୁ ନେବେନି। ଯଦି ବେଶୀ ପାଖକୁ ନେଇଯିବେ, ତାହେଲେ ନାନ୍ଟା ପୋଡ଼ିଯାଇପାରେ। ଦେଖନ୍ତୁ, ଏଠି କେତେ ଭଲ ଭାବରେ ନାନ୍ଟା ପୋଡ଼ିଯାଇଛି। ଏବେ ନାନ୍ଟା ରେଡ଼ି ହୋଇଗଲା ପରେ ବଟର୍ ଅଳ୍ପ ଟିକେ ଘଷି ନେବା। ବଟର୍ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏମିତି ଏଠି ଆମର ଗୋଟାଏ ନାନ୍ ତିଆରି ହୋଇଯାଇଛି। ପଛପଟେ ମଧ୍ୟ ଦେଖନ୍ତୁ କେତେ ଭଲ ଭାବରେ ଇଏ ସିଝି ଯାଇଛି। ଏମିତି ଆମେ ସମସ୍ତ ନାନ୍ ଗୁଡ଼ିକ ତିଆରି କରିନେବା। ଏମିତି ଏଠି ଦେଖନ୍ତୁ, ମୁଁ ସମସ୍ତ ନାନ୍ ଗୁଡ଼ିକ ତିଆରି କରିନେଇଛି। ଏମିତି ଭାବରେ ଆପଣ ବଟର ପନିର ମସଲା, ବଟର ନାନ୍ ତିଆରି କରିକି ଘରେ ରେଷ୍ଟୁରାଣ୍ଟ ପରି ଟେଷ୍ଟ ପାଇପାରିବେ। ଏମିତି ହିଁ ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।